ପୁରୀ ବଳଗଣ୍ଡି ଛକ ପାଖରେ ରାସ୍ତା ଦୁର୍ଘଟଣାରେ ନାବାଳକର ମୃତ୍ୟୁ। ମାତ୍ର 5 ବର୍ଷର ପିଲା, ସେ ଜୀବନକୁ ଭଲ ଭାବରେ ଜାଣିବା ପୂର୍ବରୁ, ଚିହ୍ନିବା ପୂର୍ବରୁ ତାର ଜୀବନ ଚାଲିଯାଇଛି। ଏକ ସଡ଼କ ଦୁର୍ଘଟଣାରେ ବୋଲେରୋ ଦୁର୍ଘଟଣା ଘଟାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ଜୀବନ ଚାଲିଯାଇଥିଲା। ତେବେ ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବଡ଼ଦାଣ୍ଡ ଉପରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଯାତାୟାତରେ ସମସ୍ୟା ଯଦିଓ ଦେଖାଦେଇଛି ବର୍ତ୍ତମାନ ସମୟରେ, କାରଣ ଲୋକମାନେ ଉତ୍ତ୍ୟକ୍ତ ରହିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଅନେକ ଅବ୍ୟବସ୍ଥାର କଥା ମଧ୍ୟ ମୃତ ନାବାଳକଙ୍କର ବାପା କହୁଥିଲେ ଯେ ପୁରୀରେ ଅନେକ ଅବ୍ୟବସ୍ଥା ରହିଛି ଏବଂ ଯାହାଫଳରେ ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଲା। ଦୁର୍ଘଟଣାର ଶିକାର ହେଲା ତାଙ୍କର ନାବାଳକ ପୁଅ। ପୁରୀ ମେଡିକାଲ କଥା ମଧ୍ୟ ସେ ଉଠେଇଥିଲେ। ମେଡିକାଲରେ ଯେମିତି ସୁବିଧା ରହିବା କଥା ସେମିତି କିଛି ସୁବିଧା ନାହିଁ। ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ କଥା, କାରଣ ନାବାଳକଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣମାନେ ନିଶ୍ଚିତ ଶୁଣିଥିବେ। ଜଣେ ବାପା ଯେତେବେଳେ ନିଜର ପୁଅକୁ ହରାଇଛନ୍ତି, କେମିତି ତାଙ୍କର ମନ ଥିବ ବର୍ତ୍ତମାନ ସମୟରେ, ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ତାଙ୍କ ପିଲାଟିର ଜୀବନ ଚାଲିଗଲା। ତେବେ ପୁରୀ ଦୁର୍ଘଟଣାରେ 5 ବର୍ଷ ନାବାଳକର ମୃତ୍ୟୁକୁ ନେଇ ସହାୟତା ଘୋଷଣା, 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଭୀର ଶୋକ ପ୍ରକାଶ କରିବା ସହିତ ସିଏମ୍ଆର୍ଏଫ୍ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ। ପୁରୀ ଜିଲ୍ଲା ବଳଗଣ୍ଡି ଛକରେ ଘଟିଥିବା ଦୁଃଖଦ ଦୁର୍ଘଟଣାରେ ଶ୍ରେୟାଂଶ ଦେ ପିତା ନିରଞ୍ଜନ ଦେଙ୍କର ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ ଲାଇଭ୍ରେ। ମଧୁସୂଦନ, ଏ ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ସିଏମ୍ଆର୍ଏଫ୍ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି, କିନ୍ତୁ ଅନ୍ୟପଟେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ନାବାଳକଙ୍କର ପିତା କହୁଥିଲେ ଯେ ପ୍ରକୃତରେ କ'ଣ ଏମିତି ଅବ୍ୟବସ୍ଥା ରହିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ? ଅନେକ ଲୋକଙ୍କର ସମାଗମ ହେଉଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଦୂର ଦୂରାନ୍ତରରୁ, କିନ୍ତୁ ଦେଖିବା ପାଇଁ କେହି ନାହିଁ।
ଦେଖନ୍ତୁ, ସିଏମ୍ଆର୍ଏଫ୍ ଫଣ୍ଡରୁ ଯଦି ବା ନିଜେ ଚିଫ ମିନିଷ୍ଟର 4 ଲକ୍ଷ ଟଙ୍କା ଦେଇଛନ୍ତି, ଏଠି 4 ଲକ୍ଷ ଟଙ୍କାର କଥା ନାହିଁ। ବାପ ତା ପୁଅକୁ ହରାଇଲା ଏବଂ ପୁଅ ଜେଜେଙ୍କ ସହିତ ଜଳଖିଆ ଆଣିବା ପାଇଁ ଆସିଥିଲା। ଜଳଖିଆ ଆଣିବା ବଦଳରେ ଫେରିଗଲା ଗୋଟେ ଫେରନ୍ତା ରାଇଜକୁ, ଯୋଉଠି ଅଫେରନ୍ତା ରାଇଜ, ଯୋଉଠୁ ଫେରି ପାରିବ ନାହିଁ। ଏବଂ କେଉଁଠି ନା କେଉଁଠି ଡାକ୍ତରଖାନାକୁ ଯେତେବେଳେ ପୁଅକୁ ନେଇକିରି ଗଲେ, ଶ୍ରେୟାଂଶକୁ ନେଇକିରି ଗଲେ, ସେଠି ପ୍ରପରଲି ଟ୍ରିଟମେଣ୍ଟ ହିଁ ମିଳିପାରିଲା ନାହିଁ, ଯାହା ଫଳରେ ତାଙ୍କର ଛୋଟ ଛୁଆଟି ର ଜୀବନ ଚାଲିଗଲା। ସିଧାସଳଖ ଅଭିଯୋଗ ଯେ ଗୋଟେ ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ, କାରଣ ଯୋଉ ସ୍ଥାନକୁ ପ୍ରପରଲି ଟ୍ରିଟମେଣ୍ଟ କରାଯିବା ଦରକାର, ସେ ସ୍ଥାନରେ ସଠିକ ଭାବେ ଚିକିତ୍ସା କରାଯାଇ ପାରିଲା ନାହିଁ, ଯାହା ଫଳରେ ଅକାଳରେ ଜୀବନ ଚାଲିଗଲା। ଏବଂ ଯିଏ ଜୀବନ କଣ ଜାଣିନି, ଦୁନିଆ କଣ ଦେଖିନି, 5 ବର୍ଷର ଛୁଆ ଛୁଟି ଥିଲା, ଜେଜେଙ୍କ ସହିତ ଆସିଥିଲା, ଜଳଖିଆ କିଣିକିରି ନେଇକିରି ଘରକୁ ଯିବ, କିନ୍ତୁ ଜୀବନ ଚାଲିଗଲା। ସେପଟେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ତୁରନ୍ତ ଏହି ସ୍ଥାନକୁ ଆସନ୍ତୁ ଏବଂ ଆମର ଦୁଃଖ ଶୁଣନ୍ତୁ, ନ୍ୟାୟ ଦିଅନ୍ତୁ, ଏଇ ଯୋଉ ଦାବି ଉପସ୍ଥାପନ କରୁଥିଲେ। ପୁରୀ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ଆସିବା ପରେ ନିଶ୍ଚିତ ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ କେଉଁଠି ନା କେଉଁଠି ଆମେ ଆଶା କରିବା ଏ ପରିସ୍ଥିତି ସୁଧାର ଆସିବ। ଏବଂ ଯେଉଁ କଥା ତାଙ୍କ ବାପା ଦାବି କରୁଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ମାନେ ବିପର୍ଯ୍ୟସ୍ତ ଏବଂ 31 ତାରିଖ, 1 ତାରିଖ ଯେଉଁଭଳି ଭାବେ ଟ୍ରାଫିକ ବ୍ୟବସ୍ଥା କରାଗଲା ଏବଂ 2 ତାରିଖ ସକାଳ ହେଲା ବେଳକୁ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯାହାଫଳରେ ସେ ଗାଡ଼ିଟି କିଭଳି ଭାବେ ବଡ଼ଦାଣ୍ଡ ଆଡ଼ିକି ଯାଉଥିଲା, ଯୋଉଠି ଗତକାଲି ବହୁତ ରେଷ୍ଟ୍ରିକ୍ସନ କରାଯାଇଥିଲା, ଗାଡ଼ି ମାନଙ୍କୁ ଅନେକ ରେଷ୍ଟ୍ରିକ୍ସନ ଭିତରେ ରଖାଯାଇଥିଲା, କିନ୍ତୁ 1 ତାରିଖ ସରିବା କ୍ଷଣେ 2 ତାରିଖରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହେଇଗଲା, ଯାହାଫଳରେ ବଡ଼ଦାଣ୍ଡ, ଏତେ ବଡ଼ ବଡ଼ଦାଣ୍ଡ, ଯେଉଁଠି ଗୋଟେ ବୋଲେରୋ ଗାଡ଼ି ସିଧାସଳଖ ଆକ୍ସିଡେଣ୍ଟ କଲା ଏବଂ ଆକ୍ସିଡେଣ୍ଟ ଏଭଳି ଭାବେ କଲା ଯୋଉଠିକି ଘୋଷାରି ନେଇଗଲା। ଜେଜେ ତାର ଯୋଉ ବାପା କହୁଥିଲା, ତା ବାପାଙ୍କୁ ଘୋଷାରି ନେଇଗଲା। ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯେଉଁମାନେ ଉପସ୍ଥିତ ରହିଥିଲା, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ସକାଳେ, ସେ ସିଧାସଳଖ କହୁଥିଲେ ସେ ଯୋଉ ଡ୍ରାଇଭର ପୁରା ଅନେକ ବାଟ, ପାଖାପାଖି 40ରୁ 50 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲା।
କେଉଁଠି ନା କେଉଁଠି ଯଦି ସେ ସେଇଠି ବ୍ରେକ୍ ମାରି ଦେଇଥାନ୍ତା, ତାହେଲେ ବି ଏ ଦୁର୍ଘଟଣା ଗୋଟେ ଛୋଟିଆ ଦୁର୍ଘଟଣା ହେଇଥାନ୍ତା, ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା, ଛୋଟିଆ ଛୁଆଟାର ଜୀବନ ବଞ୍ଚି ଯାଇଥାନ୍ତା। ଏବଂ କେଉଁଠି ନା କେଉଁଠି ସିରିଜ ଦୁର୍ଘଟଣା, କାରଣ ଗୋଟିଏ ଦୁର୍ଘଟଣା ନୁହଁ। ଯେତେବେଳେ ସ୍କୁଟିକୁ ମାଡ଼ କରିସାରିଲା ପରେ ଲୋକମାନେ ଘେରିଗଲେ, ସେ ସମୟରେ ଗାଡ଼ିକି ଆହୁରି ଆଗକୁ ନେବା ପାଇଁ ସେ ଚେଷ୍ଟା କରିଛି ସେ ଯୋଉ ବୋଲେରୋ ଡ୍ରାଇଭର। ଏବଂ ସେଠି ନବକିଶୋର ମହାରଣା, ଯୋଉଠିକି ବଳଗଣ୍ଡି ଛକରେ ତାଙ୍କର ଘର, ସିଏ ସାଲବେଗ ଠିକ ସ୍ମୃତିପୀଠ ସାମ୍ନାରେ ଯୋଉ ରହିଛି ଗୋଟେ ସାଇକେଲ ମରାମତି ସେଣ୍ଟରରୁ ତାଙ୍କ ସାଇକେଲକୁ ତିଆରି ସେ ଚାଲି ଚାଲି ଯାଉଥିଲେ ସାଇକେଲକୁ ଧରି। ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ନବକିଶୋର ମହାରଣାଙ୍କର। ସେ କହୁଥିଲେ, ମୁଁ ସାଇକେଲରେ ବସି ନାହିଁ, ସାଇକେଲକୁ ଧରିକିରି ବଳଗଣ୍ଡି ଆରପଟେ ଯେହେତୁ ମାନେ ପାସିଂ ଆଉଟ୍ ଥିଲା, କାରଣ ପୁରାପୁରି ବନ୍ଦ କରିଦିଆଯାଇଥିଲା ଟ୍ରାଫିକ କଟକଣା ପାଇଁ, ତେଣୁ ବଳଗଣ୍ଡି ଆରପଟୁ ଯେତେବେଳେ ବୁଲିବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଲା। ତେଣୁ ଆମେ କହିପାରିବା ସିରିଜ ଦୁର୍ଘଟଣା। ଏବଂ ସେ ଡ୍ରାଇଭର ମଦ ପିଇଥିଲେ ନା ନାହିଁ, ଏ ଘଟଣାକୁ ତର୍ଜମା କରାଯିବ। ସିସିଟିଭି ଫୁଟେଜକୁ ମଧ୍ୟ ତର୍ଜମା କରାଯିବ, ଯାହାଫଳରେ ସେ ଗାଡ଼ିଟି କୋଉ ପଟୁ ଯାଉଥିଲା, ବଡ଼ଶଙ୍ଖ ପଟୁ ସିଧାସଳଖ ଯାଉଥିଲା ବଳଗଣ୍ଡି ଛକ ଆଡ଼ିକି ନା ନାହିଁ ମାନେ ମେଡିକାଲର ଅପୋଜିଟ ସ୍ଥଳ, ଅର୍ଥ ସେ ଭିଆଇପି ରୋଡରୁ ବାଁ ପଟେ କ୍ରସ୍ କରିକିରି ଆସୁଥିଲା କି? କାରଣ ଭିଆଇପି ରୋଡରୁ ସିଧାସଳଖ ଆପଣ ଏକ୍ଜିଟ୍ ଯୋଉଟା କି ଅଠରନଳା ଆଡ଼ିକି ନ କରାଯାଇ ଚଳିତ ବର୍ଷ ଗୋଟେ ସିଷ୍ଟମାଇଜ କରାଯାଇଥିଲା ଯେ ବଳଗଣ୍ଡି ଆରପଟେ ଯାଇ ପୁରା ଟର୍ନ କରିକିରି ସେମାନେ ଏକ୍ଜିଟକୁ ଯିବେ ଏବଂ ପୁରୀକୁ ଛାଡ଼ିବେ, ଏଭଳି କିଛି ବ୍ୟବସ୍ଥା କରାଯାଇଥିଲା। ସେ ବ୍ୟବସ୍ଥାରେ ସେ ଭିଆଇପି ରୋଡ ପଟୁ ଆସୁଥିଲା କି ସେ ଗାଡ଼ି? ତେଣୁ ଏ ଘଟଣା ତ ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ଼ କଥା ହେଲା, ଅନେକ ସମୟରେ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଜୀବନ ଚାଲି ଯାଉଛି, ଡ୍ରାଇଭରକୁ ଗିରଫ କରାଯାଉଛି ଏବଂ ତୁରନ୍ତ ମାତ୍ର ଗୋଟିଏ ଦିନ କିମ୍ବା ହାଫ ଡେରେ ମଧ୍ୟ ଡ୍ରାଇଭର ବେଲ୍ ପାଇକିରି ବାହାରକୁ ଚାଲି ଆସୁଛି। ତେଣୁ ଏଇ କ୍ଷେତ୍ରରେ କଡ଼ା
ନିଶ୍ଚିତ ମଧୁସୂଦନ, ଏଠି ବଡ଼ ପ୍ରଶ୍ନ, ଇଏ ଦୁର୍ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? କାରଣ ପରିବାର ଲୋକଙ୍କର ଅଭିଯୋଗ ଆମେ ଶୁଣୁଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ରହିଛି। ଯଦିଓ ପୁରୀ ଏସ୍ପି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ବୁଝାସୁଝା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ପ୍ରକୃତରେ କ'ଣ ସେ ନାବାଳକର ପିତା ଯିଏ ନିଜ ପୁଅକୁ ହରାଇଛି, ତାଙ୍କ କୋଳକୁ ପିଲାଟି ଫେରିଆସିବ? ଇଏ ତ ଅସମ୍ଭବ କଥା। କିନ୍ତୁ ଯୋଉ ଅବ୍ୟବସ୍ଥାର କଥା ଆସୁଛି, ହୁଏତ ଏହାକୁ ଯୋଉ ପ୍ରଶାସନ ରହିଛନ୍ତି, ପୁରୀ ପ୍ରଶାସନ ଏବଂ ପୁରୀ ଏସ୍ପି ନିଶ୍ଚିତ ଭାବେ ସେ ଏ ଘଟଣାକୁ ହୃଦୟଙ୍ଗମ କରିବେ ଏବଂ ଆକ୍ସନ କଥା ଯେଉଁ ବର୍ତ୍ତମାନ ସମୟରେ ଉଠୁଛି, ନିଶ୍ଚିତ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଫେରୁଛି ମଧୁସୂଦନ, ଅଟକାଇବାକୁ ଚାହିଁବି ଟିକେ ଆପଣଙ୍କୁ। ମୁଁ ଫେରୁଛି ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ, ମୁଁ ଆପଣଙ୍କ ପାଖକୁ ଫେରୁଛି ଅଧିକ ଅପଡେଟ୍ ପାଇଁ। ମଧୁସୂଦନ ମିଶ୍ର ଆମ ସହଯୋଗୀ ଯେଭଳି ଭାବରେ ସୂଚନା ପ୍ରଦାନ କରୁଥିଲେ, ଉତ୍ତ୍ୟକ୍ତ ଲୋକମାନେ ଏବେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଟାୟାର ଜାଳି।